ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ବିନା ପିଆଜ ରସୁଣରେ ବାଇଗଣର ଗୋଟେ ରେସିପି ବନେଇବା, ଆଉ ତାର ନାଁ ହେଉଛି ବାଇଗଣ ଟିକିରି। ତାହେଲେ ଚାଲନ୍ତୁ, ଆଉ ଆମେ ଡେରି କରିବାନି, ବାଇଗଣର ଟିକିରି ତିଆରି କରିବା ଆମେ ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଆମକୁ ବାଇଗଣର ଟିକିରି କେମିତି କ'ଣ ବନେଇବାର ଅଛି। ଏଇଠି ଦେଖନ୍ତୁ, ବାଇଗଣ ଟିକିରି ପାଇଁ ମୁଁ 250 ଗ୍ରାମର ବାଇଗଣକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଥିଲି ଆଉ ତାକୁ ଛୋଟ ଛୋଟ ପିସ୍ରେ ମଧ୍ୟ କାଟି ନେଇଛି। ତ ଏବେ ଚାଲନ୍ତୁ ଆମେ ସେଥିରେ କିଛି ଦହି ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ପାଖାପାଖି ବେସନ ନେଇଛି, ବେସନକୁ ବି ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ନେଇଛି, ଏବେ ହଳଦୀ ଗୁଣ୍ଡକୁ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଆଉ ଏଇଠି ଦେଖନ୍ତୁ, ମୁଁ କିଛି କସୁରୀ ମେଥି ନେଇଛି। ତ କସୁରୀ ମେଥିକୁ ଏମିତି ହାତରେ ଟିକେ କ୍ରସ୍ କରିକିରି ଦେଇଦେବା। ଆଉ ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତ ଏବେ ଚାଲନ୍ତୁ ଆମେ ବାଇଗଣଟାକୁ ଭଲସେ ମ୍ୟାରିନେଟ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ଭଲ ଭାବରେ ଗୋଳେଇ ନେଇଛି। ତ ଏବେ ଚାଲନ୍ତୁ ୟାକୁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସାଇ ନେଇଛି ଆଉ କଡ଼େଇରେ କିଛି ତେଲ ନେଇଯାଇଛି। ତ ଏବେ ଆମେ ଯେଉଁ ବାଇଗଣକୁ ମ୍ୟାରିନେଟ୍ କରିକି ରଖିଥିଲେ, ତ ତାହେଲେ ଚାଲନ୍ତୁ ସେ ବାଇଗଣକୁ ଏବେ ଆମେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଟିକେ ଏପଟ ସେପଟ କରିନେବା। ଗୋଟେ ପଟ ସାଇଡ଼ଟା ଆପଣମାନେ ଦେଖୁଥିବେ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆପଣମାନେ ୟାକୁ ଛାଣିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏଇଠି ଦେଖନ୍ତୁ, ବାଇଗଣ ପୁରା ବଢ଼ିଆ ସେ ଆମର ଫ୍ରାଏ ହେଇଯାଇଛି। ଆଉ ଏଇ ଫ୍ରାଏ ହେବା ପାଇଁ ମୋତେ ଏଇଠି 3 ମିନିଟ୍ ଟାଇମ୍ ଲାଗିଲା। ତାହେଲେ ଏଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଯେଉଁ ବାକି ତକ ବାଇଗଣକୁ ଏମିତି ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ବି ଏମିତି ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ସବୁତିକ ବାଇଗଣକୁ ମୁଁ ଏମିତି ବଢ଼ିଆ ସେ ଫ୍ରାଏ କରି ନେଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 3ଟା ପାଚିଲା ଟମାଟୋ ନେଇଛି ଆଉ ହାଫ୍ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ତ ଏବେ ଚାଲନ୍ତୁ ଆମେ ଏ ତିନିଟାକୁ ମିଶାଇକିରି ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଆଉ ଯେହେତୁ ଆମେ ଏଇଠି ବିନା ପିଆଜ ରସୁଣରେ ବାଇଗଣର ଟିକିରି ତିଆରି କରୁଛେ, ତ ଆମେ ପିଆଜ ରସୁଣ କିଛି ବି ଆମେ ୟୁଜ୍ କରିବାନି। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଅଳ୍ପ କିଛି ତେଲ ନେଇଯାଇଛି। ଏବେ ଚାଲନ୍ତୁ ସେଥିରେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପ୍ୟୁରି ବନେଇ ନେଇଛି। ଏବେ ସେଥିରେ ଆମେ ଅଳ୍ପ କିଛି ହଳଦୀ ପକାଇ ନେବା, କି ଲଙ୍କାଗୁଣ୍ଡ ପକାଇ ନେବା, ଚାମଚ ଜିରା ପାଉଡ଼ର ପକାଇ ନେବା, ଆଉ ସ୍ୱାଦ ହିସାବରେ ଲୁଣ ପକାଇ ନେବା। ଆପଣମାନେ ଲୁଣର କ୍ୱାଣ୍ଟିଟିଟାକୁ ଟିକେ ଦେଖିକିରି ପକାଇବେ, କାରଣ ଆମେ ଯେତେବେଳେ ବାଇଗଣଟାକୁ ମ୍ୟାରିନେଟ୍ କରିଥିଲେ, ସେଇ ଟାଇମ୍ରେ ବି ଲୁଣ ଦେଇଥିଲେ। ତ ଟିକେ ଦେଖିକି ପକାଇବେ, ନହେଲେ ବେଶୀ ଲୁଣ ହେଇଯିବ। ଆଉ ମଝିରେ ମଝିରେ ୟାକୁ ଆମେ ଏମିତି ଟିକେ ଏପଟ ସେପଟ କରୁଥିବା, ନହେଲେ ତଳ ଆଡ଼ୁ ଲାଗିଯିବ। ଆମେ ଟମାଟୋ ଆଉ ଅଦାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏମିତି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲା ବଢ଼ିଆ ସେ କଷି ହେଇ ଆସିଲାଣି। ସାଇଡ଼ରୁ ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି। ତ ଏବେ ଚାଲନ୍ତୁ, ସେଥିରେ ଆମେ 2 ଚାମଚ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଆଉଥରେ କଷି ନେବା। ତ ଏବେ ଚାଲନ୍ତୁ, ଆମେ ଯେଉଁ ବାଇଗଣକୁ ଫ୍ରାଏ କରିକି ରଖିଥିଲେ, ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଆପଣମାନେ ବାଇଗଣ ଟିକିରିକୁ ଗରମ ଭାତ ସହିତ, ରୁଟି ସହିତ କିମ୍ବା ପରଟା ସହିତ ଆରାମସେ ଏନ୍ଜୟ କରିପାରିବେ। ଏଇଟାକୁ ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଅଫ୍ କରିଦେବା। ଏବେ ଆମର ବାଇଗଣର ଟିକିରି ପୁରା ରେଡ଼ି ହେଇଯାଇଛି। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।